ପୁରୀ ହରଚଣ୍ଡୀ ସାହିସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଜୟନ୍ତୀ ତଥା ଗୁରୁ ଦିବସ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ପୂର୍ବ ସମ୍ଭାଗ ସଂଯୋଜକ ଶ୍ରୀଯୁକ୍ତ ଶିରୀଷ କୁମାର ହାତୀ, ପୁରୀ ବିଭାଗ ନିରୀକ୍ଷକ ଶ୍ରୀଯୁକ୍ତ ନୃସିଂହ ଚରଣ ମିଶ୍ର, ଓଡ଼ିଶୀ ନୃତ୍ୟଗୁରୁ ଶ୍ରୀଯୁକ୍ତ ରବିନାରାୟଣ ପଣ୍ଡାଗୁରୁ, ବିଦ୍ୟାଳୟର ଉପସଭାପତି ଶ୍ରୀମତୀ ସ୍ୱର୍ଣ୍ଣଲତା ଦାସ ପ୍ରମୁଖ ଯୋଗ ଦେଇଥିବା ବେଳେ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ନନ୍ଦ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ନୃତ୍ୟଗୁରୁ ଶ୍ରୀଯୁକ୍ତ ପଣ୍ଡାଙ୍କୁ ଶ୍ରୀଯୁକ୍ତ ହାତୀଙ୍କ ଦ୍ୱାରା ଉପଢୌକନ ପ୍ରଦାନ କରାଯାଇ ଗୁରୁ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ରାଧାକୃଷ୍ଣଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଓ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟର ଶିଶୁମାନଙ୍କ ଦ୍ୱାରା ଗୁରୁ ଦିବସ ବକ୍ତୃତା ପ୍ରଦାନ କରାଯାଇଥିବା ବେଳେ ଆଚାର୍ଯ୍ୟ ଶ୍ରୀମତୀ ସ୍ୱପ୍ନବାଳା ଦେବତା ଗୁରୁ ଦିବସର ମାହାତ୍ମ୍ୟ ବିଷୟରେ ଅଭିଭାଷଣ ପ୍ରଦାନ କରିଥିଲେ। ପରିଶେଷରେ ଶିଶୁ ଭାଇ ଭଉଣୀମାନଙ୍କ ଦ୍ୱାରା ଗୁରୁପୂଜନ କାର୍ଯ୍ୟ କରାଯାଇଥିଲା। ଗୁରୁମା ଗୁରୁଜୀମାନଙ୍କୁ ଫୁଲ, ଚନ୍ଦନ, ଅର୍ଘ୍ୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ଶିଶୁମାନେ ଗୁରୁପୂଜନ କାର୍ଯ୍ୟ ସମ୍ପାଦନ କରିଥିଲେ। ଶେଷରେ ଶିଶୁମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା।
କ୍ଷିତୀଶ ଚନ୍ଦ୍ର ଦାସ, ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ହରଚଣ୍ଡୀ ସାହି, ପୁରୀ। ପବିତ୍ର ଗୁରୁ ଦିବସ। ସବୁଆଡ଼େ ଗକାର ଅନ୍ଧକାରସ୍ତୁ ରକାର ତତ୍ ନିବର୍ତ୍ତକ। ଯିଏ ଅନ୍ଧକାରରୁ ଆଲୋକ ପଥକୁ ସମସ୍ତଙ୍କୁ ନେଇଯାଆନ୍ତି, ସେ ହେଉଛନ୍ତି ଗୁରୁ। ଗୁରୁ ବିନା ଦିବ୍ୟ ଜ୍ଞାନ ହେଇପାରିବ ନାହିଁ, କିନ୍ତୁ ଜ୍ଞାନ ହେଇପାରିବ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଜୀବନରେ ଗୁରୁ କରିବା ଆବଶ୍ୟକ। ଗୁରୁ ହିଁ ଗତି, ଶିଷ୍ୟର ଗତି ଆଉ ମୁକ୍ତିର ପଥ ପ୍ରଦର୍ଶକ। ତେଣୁ ସେଇଭଳି ଆମ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ସାର୍ ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର ଆଜି ପବିତ୍ର ଜୟନ୍ତୀ। ଏହି ଅବସରରେ ସମଗ୍ର ଭାରତବର୍ଷରେ ତାଙ୍କର ଜନ୍ମ ଜୟନ୍ତୀ ପାଳନ ହେଉଛି ଗୁରୁ ଦିବସ ରୂପେ। କାରଣ ଗୁରୁ ହିଁ ଶିଷ୍ୟର ଗତି ଆଉ ମୁକ୍ତିର ପଥ ପ୍ରଦର୍ଶକ। ସେ ଚାହିଁଲେ ଦେଶର ଭବିଷ୍ୟତକୁ ଗଢ଼ିପାରିବେ। ତେଣୁ ଶିଷ୍ୟର ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ, ଶିଶୁର ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ନିମନ୍ତେ ଗୁରୁର ଭୂମିକା ଅନସ୍ୱୀକାର୍ଯ୍ୟ। ତେଣୁ ଗୁରୁ ହିଁ ଚାହିଁଲେ ସବୁକିଛି ପରିବର୍ତ୍ତନ କରିଦେଇପାରିବ। ତେଣୁ ସର୍ବପଲ୍ଲୀ ରାଧାକୃଷ୍ଣ କହିଥିଲେ, ଯଦି ତୁମେ ମୋର ଜନ୍ମ ଦିବସକୁ ପାଳନ କରିବାକୁ ଚାହୁଁଛ, ଗୁରୁ ଦିବସ ରୂପେ ପାଳନ କଲେ ତାହେଲେ ମୋର ଅନ୍ତରାତ୍ମା ଖୁସି ହେବ। କାରଣ ଗୁରୁ ବିନା ଏ ସଂସାରରେ କୌଣସି କାର୍ଯ୍ୟ ସାଧନ ହୋଇପାରେ ନାହିଁ। ଦିବ୍ୟ ଜ୍ଞାନ ମଣିଷ ଲାଭ କରିପାରେ, କିନ୍ତୁ ମହାନ ଜ୍ଞାନକୁ ଅଧିକାର କରିବାକୁ ହେଲେ ଆମ ଗୁରୁକୁ ଆବଶ୍ୟକତା ରହିଛି। ତେଣୁ ଏଇଭଳି ଗୁରୁ ଦିବସ ସରସ୍ୱତୀ ଶିଶୁ ମନ୍ଦିର ଏବଂ ସମସ୍ତ ଶିକ୍ଷା ଅନୁଷ୍ଠାନ ମାନଙ୍କରେ ପାଳନ କରାଯାଉଛି ଆଜି ମହା ଆଡ଼ମ୍ବରରେ। ଶିଶୁମାନେ ତାଙ୍କର ଶ୍ରଦ୍ଧାସୁମନ ଗୁରୁଙ୍କ ପାଦ ତଳେ ଅର୍ପଣ କରି ନିଜର କାୟ ମନ ବାକ୍ୟରେ ନିଜକୁ ତ୍ୱରାନ୍ୱିତ କରିଥାନ୍ତି। ତେଣୁ ଆଜି ହେଉଛି ଏହି ପବିତ୍ର ଗୁରୁ ଦିବସରେ ସମସ୍ତଙ୍କ ପାଇଁ ଗୋଟିଏ କ'ଣ ହେବ ମାର୍ଗ ହେବା ଉଚିତ ଯେ ଆମେ ସମସ୍ତେ ଗୁରୁଙ୍କର କାର୍ଯ୍ୟକୁ ଅନୁସରଣ କରିବା, ତାଙ୍କ କଥା ଅନୁଯାୟୀ ନିଜକୁ ଠିକ୍ ଭାବରେ ପରିଚାଳିତ କରିବା, ତାହେଲେ ଯାଇ ଏ ଦେଶ, ଏ ଜାତି ଏବଂ ସମସ୍ତେ ଠିକ୍ ଭାବରେ ତ୍ୱରାନ୍ୱିତ ହୋଇପାରିବେ ଏବଂ ଦେଶ ପ୍ରଗତିର ସୋପାନରେ ପରିଣତ ହୋଇପାରିବ। ଏତିକି ହେଉଛି ଆଜିର ଏହି ମହାନ ବାର୍ତ୍ତା। ଭାରତ ମାତା କି ଜୟ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
Subscribe our channel Utkal Odia and don't forget to press bell icon.